ଝିଅ ଦ୍ରୌପଦୀ ମୁର୍ମୁ ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ନୂତନ ରାଷ୍ଟ୍ରପତିଙ୍କୁ ନିଆରା ଢଙ୍ଗରେ ଅଭିନନ୍ଦନ ଜଣାଇଛନ୍ତି ଗୀତିକାର ଓ କଣ୍ଠଶିଳ୍ପୀ। ଏନେଇ ରେକର୍ଡ ହୋଇଛି ଗୀତ। ଗୀତର ନାମ ରହିଛି ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ପଲ୍ଲୀରୁ ଦିଲ୍ଲୀ ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ କଟକ ରାଜାବଗିଚା ଲେବର କଲୋନୀଠାରେ ଥିବା ଏସ୍ଏସ୍ ଷ୍ଟୁଡିଓରେ ରେକର୍ଡ ହୋଇଛି ଏହି ଗୀତ। ବନ୍ଦେ ମାତରମରୁ ଆରମ୍ଭ ହୋଇଥିବା ଏହି ଗୀତରେ ଦ୍ରୌପଦୀ ମୁର୍ମୁଙ୍କ ସଂଘର୍ଷମୟ ଜୀବନର କାହାଣୀ ଏବଂ ବିଶେଷ କରି ଓଡ଼ିଶାବାସୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମର୍ଥନକୁ ଗୀତରେ ଦର୍ଶାଇଛନ୍ତି ଗୀତିକାର। ଭଉଣୀ ବାନ୍ଧିଲା ରାକ୍ଷୀରେ ଭାଇ ତ ରଖିଲା ମାନ, ଭୁଲି ତ ହେବନି କେବେରେ ନବୀନ ବାବୁଙ୍କ ଦାନ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ ରଖିଲେ ଓଡ଼ିଶାର ସମ୍ମାନ। ଏମିତି କିଛି ଲାଇନକୁ ନେଇ ରହିଛି ଏହି ଗୀତ। ଗୀତଟିକୁ ଗାଇଛନ୍ତି ଜଲିଉଡ କଣ୍ଠଶିଳ୍ପୀ କୁମାର ସୋନୁ। ଏହି ଗୀତଟିକୁ ଗୀତିକାର ବିଭୂତି ସ୍ୱାଇଁ ଲେଖିଥିବା ବେଳେ ସ୍ୱରରେ ସଜାଇଛନ୍ତି ସୁଧାଂଶୁ କୁମାର ସୁବୁଦ୍ଧି। ବିଭୂତି ସ୍ୱାଇଁ ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଗୀତଟି ରିଲିଜ୍ ହୋଇଯାଇଛି।
ବର୍ତ୍ତମାନ ସାରା ଭାରତରେ ଖୁସିର ଲହରୀ, ଆଉ ସବୁଠାରୁ ବେଶୀ ଖୁସି ଓଡ଼ିଶାରେ, କାରଣ ଓଡ଼ିଶାର ଜଣେ ଆଦିବାସୀ ଝିଅ ସାରା ଭାରତବର୍ଷରେ ଆଜି ଗୋଟେ ସୁନାମ ଅର୍ଜନ କରିଛନ୍ତି ଏବଂ ରାଷ୍ଟ୍ରପତି ପଦରେ ରହି ଆଜି ଯେଉଁ ଦିଲ୍ଲୀକୁ ଆଜି ଦୁଲଦୁଲ କରିଦେଇଛନ୍ତି, ସେଇ ଖୁସିର ପ୍ରଭାବରୁ ଏ ଗୀତର ହିଁ ସୃଷ୍ଟି। ଆଉ ଗୀତଟି ଅତି ସୁନ୍ଦର ଭାବେ ଗାଇଛନ୍ତି ଆମର ଜଲିଉଡ଼ ଷ୍ଟାର କୁମାର ସୋନୁ, ଆଉ ସଙ୍ଗୀତରେ ସଜେଇଛନ୍ତି ସୁଧାଂଶୁ କୁମାର ସୁବୁଦ୍ଧି। ଆଉ ଚମତ୍କାର ହେଇଛି। ଏବଂ ଗୀତଟି ଯେଉଁ ନବୀନ ବାବୁ, ଆମର ନବୀନ ପଟ୍ଟନାୟକ ଦ୍ରୌପଦୀ ମୁର୍ମୁଙ୍କୁ ଭଉଣୀ ଭାବେ ଆପଣେଇ ନେଇ ତାଙ୍କୁ ଭୋଟ ଦେବା ପାଇଁ ସମସ୍ତଙ୍କୁ ଯେଉଁ ଆହ୍ୱାନ ଦେଇଥିଲେ, ସେ ଘଟଣା ଭିତରେ ଅଛି। ଦ୍ରୌପଦୀ ମୁର୍ମୁଙ୍କର ରକ୍ତକ୍ଷରା ଜୀବନର କାହାଣୀ ମଧ୍ୟ ଏଥିରେ ଅଛି ଏବଂ ଗୋଟେ ନାରୀ ଏତେ ସଂଘର୍ଷ ଭିତରେ କେତେ ସଂଘର୍ଷ କରି ସେ ଜାଗାରେ ପହଞ୍ଚିଛନ୍ତି, ସେ ସବୁର ଜୀବନୀ ଏବଂ ବିବରଣୀ ଏ ଗୀତରେ।
ପ୍ରଥମ ଥର ଓଡ଼ିଶାର ଜଣେ ଆଦିବାସୀ ମହିଳା ଭାରତର ରାଷ୍ଟ୍ରପତି ହୋଇଥିବା ବେଳେ ଓଡ଼ିଶା ପାଇଁ ଅନେକ ଗର୍ବ ଓ ଗୌରବ ଆଣିଛନ୍ତି। ଏହି ଗୀତରେ ଦ୍ରୌପଦୀ ମୁର୍ମୁଙ୍କ ଜୀବନୀ ଉପରେ ଏହି ଗୀତ ଆଧାରିତ ରହିଛି। ଗୀତ ଲେଖି ଏକ ଭିନ୍ନ ଢଙ୍ଗରେ ତାଙ୍କୁ ସ୍ୱାଗତ ଜଣାଇବାକୁ ଇଚ୍ଛା କରିଥିଲି ଏବଂ ଆଜି ତାହା ପୂରଣ ହୋଇଥିବା କଥା କହିଛନ୍ତି ଗୀତିକାର ବିଭୂତି ସ୍ୱାଇଁ।
ତ ଆମର ଓଡ଼ିଶାର ଗର୍ବ, ଯେହେତୁ ଆମର ଜଣେ ଓଡ଼ିଶାର ମହିଳା, ଆଦିବାସୀ ମହିଳା, ସିଏ ଆଜି ଯେଉଁ ଜାଗାରେ ପହଞ୍ଚିଛନ୍ତି, ନିଶ୍ଚିତ ଆମର ତ ଅଭିନନ୍ଦନ ନିଶ୍ଚିତ ଜଣାଇବା କଥା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ବି ଆମ ଓଡ଼ିଶା ତରଫରୁ ସମସ୍ତେ ଅଭିନନ୍ଦନ ଜଣାଇବା ନିହାତି ଦରକାର। ମୁଁ ତ ସମ୍ପୂର୍ଣ୍ଣ ଭାରତବାସୀଙ୍କ ପାଇଁ ଡେଡିକେଟ୍ କରିଛି। ଆଶା କରିବି ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ। ଯେହେତୁ ଏଇଟା ଓଡ଼ିଆରେ ଆମର ଗୀତ ହେଇଛି, ତ ନିହାତି ଭାବରେ ଓଡ଼ିଶାବାସୀ ମାନେ ଏଇଟା ବୁଝିପାରିବେ। ଆଉ ଭାବୁଛି, ଆଶା କରୁଛି, ଯେହେତୁ ଆମର ରାଷ୍ଟ୍ରପତି ଉପରେ ଗୀତ ହେଇଛି, ନିଶ୍ଚିତ ସମସ୍ତେ ଏଇଟା ଶୁଣିବେ।
ଜଣେ ଆଦିବାସୀ ମହିଳା ଓଡ଼ିଶାର ସ୍ୱାଭିମାନ ପାଇଁ କାମ କରି ରାଷ୍ଟ୍ରପତି ହୋଇଛନ୍ତି, ଯାହାକି ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ ରହିଛି। ତେଣୁ ତାଙ୍କୁ ସ୍ୱାଗତ କରିବା ସହ ଅଭିନନ୍ଦନ ଜଣାଇବାକୁ ଏହି ଗୀତ ଗାଇଥିବା କହିଛନ୍ତି କଣ୍ଠଶିଳ୍ପୀ କୁମାର ସୋନୁ। କଟକରୁ ଶିଳ୍ପା ପ୍ରିୟଦର୍ଶନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।